ସମର୍ପୟାମି।
ରାଣୀଙ୍କ କୋଳେ ଖେଳୁଥିଲା, ସପନ କୋଳ ଚାଲିଗଲା। ପ୍ରଭାସ ରାଜା ପୁଣି ରାଣୀ କହିଲେ ଏମନ୍ତ କାହାଣୀ। ନନା ଆସିଲେ ଯେମିତି ପୂଜା ହେବା କଥା ଆମେ ସେମିତି ପୂଜା ହେଲା। ଆମକୁ ଦେଲେ ଆମ ଶାଢ଼ୀ, ଶଙ୍ଖା, ଫଳ, ଆମକୁ ଯାହା ଦିଆ ହେବା କଥା ଦିଆଗଲା। ଆମେ ଯେମିତି ପୂଜା କରିବା କଥା କଲୁ। ବାହାରେ ଟିକେ ରହିଥିଲେ କ'ଣ ମନ୍ଦିର ଟିକେ ଯାଇଥାନ୍ତେ, ଏଠି ଟିକେ ଯାଇ ହେବନି। କ'ଣ ଏଇ ଲକଡାଉନ୍ ଯୋଗୁଁ କୁଆଡ଼େ ଯାଇ ହେଉନି, ସେଥିପାଇଁ ଆମେ ଏଠି ପୂଜା ବହୁତ ଖୁସି ଅଛୁ।
ଏଠି ଆୟୋଜନ ତ ସମସ୍ତଙ୍କର ସହଯୋଗ ରହିଛି, କିନ୍ତୁ ଏଠି ଯେଉଁ କ୍ୱାରେଣ୍ଟାଇନ୍ର ସ୍ତ୍ରୀ ଲୋକମାନେ ଅଛନ୍ତି, 13 ଜଣ ଅଛନ୍ତି, ସେମାନେ ତ ଆଉ ବାହାରକୁ ଯିବାର କୌଣସି ସୁଯୋଗ ପାଉନାହାନ୍ତି। ତେଣୁ ତାଙ୍କୁ ସେମାନଙ୍କୁ ସବୁ ପୂଜା ସାମଗ୍ରୀ ଯୋଗାଇ ଦେବାର ମୁଁ ତାଙ୍କୁ ସାହାଯ୍ୟ କରୁଛି। ଏଇଟା ସାବିତ୍ରୀ ବ୍ରତ ହେଲା ଆମ ଓଡ଼ିଆ ସଂସ୍କୃତିର ନାରୀମାନଙ୍କର ଗୋଟେ ଶ୍ରେଷ୍ଠ ବ୍ରତ। ସମସ୍ତେ ତାଙ୍କର ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ମହାସଙ୍କଟର ସମୟ, ମହାମାରୀ ସମୟ, ତେଣୁକରି ସମସ୍ତେ ସମସ୍ତଙ୍କ ସ୍ୱାମୀର ଦୀର୍ଘାୟୁ ସହିତ ଯେମିତି ସମସ୍ତେ ଭଲରେ ରହିବେ, ଠାକୁରଙ୍କ ପାଖରେ ଆମେ ଆଜି ଟିକେ ପ୍ରାର୍ଥନା କଲୁ। ଆଉ ସେମାନଙ୍କ ସହିତ ମୁଁ ବି ଆଜି ବ୍ରତ ପାଳନ କରୁଛି ଏଠି।
ଯେହେତୁ ଏଇଟା ଗୋଟେ ହିନ୍ଦୁ ନାରୀର ରୀତିନୀତି, ତ ଆମେ କୌଣସି ପ୍ରକାର ତାଙ୍କୁ ବାଦ ଦେଇପାରିବାନି। ତେଣୁ ହିନ୍ଦୁ ନାରୀର ରୀତିନୀତି ଅନୁସାରେ ଏଠି ତାଙ୍କର ପୂଜା ସାମଗ୍ରୀ କିଣି ଆଣି ମାନେ ପୂଜା କରାଯାଉଛି। ଗତକାଲି ସନ୍ଧ୍ୟାବେଳେ କିଛି ସ୍ତ୍ରୀ ଲୋକ ଆସି ସରପଞ୍ଚଙ୍କ ପାଖରେ ଡିମାଣ୍ଡ କରିଥିଲେ, ଯେହେତୁ ଆମେ ହିନ୍ଦୁ ନାରୀ, ତ ଆମେ ଏ ବ୍ରତଟାକୁ କେମିତି ପାଳନ କରିବୁ। ସେ ବାବଦରେ ସରପଞ୍ଚ ଅନ୍ୟମାନଙ୍କ ସହିତ ଆଲୋଚନା କରି ନିଜ ଖର୍ଚ୍ଚରେ, ନିଜ ପ୍ରଚେଷ୍ଟା, ନିଜ ଖର୍ଚ୍ଚରେ ଅନ୍ୟମାନଙ୍କ ସହଯୋଗରେ ସେ କାମଟି କରୁଛନ୍ତି। 13 ଜଣ ମହିଳା ଏବେ ପାଳନ କରୁଛନ୍ତି।